ଆଜି ଆମେ ତୁମ ନବମ ଶ୍ରେଣୀ NRTS ବହିର ତାଙ୍କର ତୁମ ଯେଉଁ ଓଡ଼ିଆ ଅଛି, ମାତୃଭାଷା ଓଡ଼ିଆ ଅଛି, ତା'ର ପଦ୍ୟ ବିଭାଗ ବୃକ୍ଷ ମାହାତ୍ମ୍ୟର ଆମେ MCQs ଆଲୋଚନା କରିବା। ହେଲା ତ, ଆମର ଏହି ଚ୍ୟାନେଲରେ ତୁମ NRTS ପାଇଁ ଆମେ ସବୁଗୁଡ଼ିକ ଆଲୋଚନା କରିବା। ଯେତିକି ତୁମର ବିଷୟବସ୍ତୁ ରହିଛି, ବିଷୟବସ୍ତୁ ଆଲୋଚନା କରିବା, ତା'ର MCQs ଆଲୋଚନା କରିବା, ପୂର୍ବ ବର୍ଷର ପ୍ରଶ୍ନପତ୍ର ଆଲୋଚନା କରିବା, ପୁଣି ସେଟ୍ ମଧ୍ୟ ଆମେ ଆଲୋଚନା କରିବା। ତାହେଲେ ଆସ ପ୍ରଥମେ ଦେଖିନେବା ବୃକ୍ଷ ମାହାତ୍ମ୍ୟର ତାଙ୍କ କବି ଆଉ କବିତା, ତାଙ୍କ ବିଷୟରେ ଜାଣିନେବା। ତାପରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଦେଖ, ବୃକ୍ଷ ମାହାତ୍ମ୍ୟ ଏହି ପଦ୍ୟଟିକୁ କିଏ ଲେଖିଛନ୍ତି? ବୃକ୍ଷ ମାହାତ୍ମ୍ୟ ଏହି କବିତାଟିକୁ କିଏ ଲେଖିଛନ୍ତି ନା ଜଗନ୍ନାଥ ଦାସ ଲେଖିଛନ୍ତି। ସେ 1487 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ, 1547 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ତ କବି ଜଗନ୍ନାଥ ଦାସ ମୂଳ ଗ୍ରନ୍ଥର ଭାବଧାରାକୁ ଅକ୍ଷୁଣ୍ଣ ରଖି ସେଥିରେ ଉତ୍କଳୀୟ ପରମ୍ପରା ବିଧିବିଧାନକୁ ସଂଯୋଜିତ କରି ଓଡ଼ିଆ ଭାଗବତକୁ ଜନଜୀବନ ଉପଯୋଗୀ କରିଛନ୍ତି। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି ତୁଳାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା, ଉଷାହରଣ, ଶୈବାଗମ ଭାଗବତ, ମୃଗୁଣୀ ସ୍ତୁତି ଇତ୍ୟାଦି। ଏଥିରୁ ମଧ୍ୟ ତୁମର ପ୍ରଶ୍ନ ଆସିପାରେ ଯେ ଜଗନ୍ନାଥ ଦାସ କେଉଁ ଗ୍ରନ୍ଥ ସବୁ ରଚନା କରିଥିଲେ। ସେହିପରି ଭାବରେ ଆଲୋଚ୍ୟ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର, ଅର୍ଥ ବୃକ୍ଷ ମାହାତ୍ମ୍ୟଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧରୁ ଆସିଅଛି। ପ୍ରଶ୍ନ ବି ପଚାରିପାରେ, ବୃକ୍ଷ ମାହାତ୍ମ୍ୟ ଭାଗବତର କେତେମ ସ୍କନ୍ଧରୁ ଆସିଛି ନା ଦଶମ ସ୍କନ୍ଧରୁ। ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟରେ ଗୋପୀମାନଙ୍କର ବାଲୁକା ପୂଜା, କୃଷ୍ଣଙ୍କର ବସ୍ତ୍ରହରଣ, ଗୋପୀଙ୍କର ଉତ୍ସର୍ଗୀକୃତ ମନୋଭାବର ବର୍ଣ୍ଣନା ରହିଛି। ଅଧ୍ୟାୟର ଶେଷ ପର୍ଯ୍ୟାୟରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ତା ସହ ଆମେ ବର୍ତ୍ତମାନ ଏଠାରେ ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିନେବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ଏକାଦଶ ନା ଦ୍ୱାଦଶ ନା ତ୍ରୟୋଦଶ ନା ପଞ୍ଚଦଶ? ଉତ୍ତର କ'ଣ ହେବ ନା ପଞ୍ଚଦଶ ଶତାବ୍ଦୀରେ। ତ ଉତ୍ତର କ'ଣ ହେଇଯିବ? ପଞ୍ଚଦଶ ଶତାବ୍ଦୀ। 2 ନମ୍ବର ପ୍ରଶ୍ନ ଦେଲା, ବୃକ୍ଷ ମାହାତ୍ମ୍ୟ କବିତାରେ କବି କାହାର ଲୀଳା ବର୍ଣ୍ଣନା କରିଛନ୍ତି? କାହାର? ରାମଙ୍କର, ଜଗନ୍ନାଥଙ୍କର, ଶ୍ରୀକୃଷ୍ଣଙ୍କର ନା ହନୁମାନଙ୍କର? କାହାର ହେବ ନା ଶ୍ରୀକୃଷ୍ଣଙ୍କ ଲୀଳା ବର୍ଣ୍ଣନା କରିଛନ୍ତି। ତାପରେ ଦେଖିବା ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନଟି ଦେଲା, ବୃକ୍ଷ ମାହାତ୍ମ୍ୟ କବିତାଟିରେ ଭାଗବତର କେଉଁ ସ୍କନ୍ଧରୁ ଗୃହୀତ? ଆମେମାନେ ବର୍ତ୍ତମାନ ପଢ଼ିଥିଲେ କେଉଁ ସ୍କନ୍ଧରୁ ନା ଦଶମ, ପଞ୍ଚଦଶ, ଏକାଦଶ ନା ଷୋଡ଼ଶ? ଉତ୍ତର ହେବ ଦଶମ ସ୍କନ୍ଧରୁ। କେଉଁ ସ୍କନ୍ଧରୁ? ଦଶମ ସ୍କନ୍ଧ। 4 ନମ୍ବର ପ୍ରଶ୍ନ ଦେଲା, ଅତିଥିଙ୍କୁ କେଉଁ ସ୍ଥାନରେ ନିରାଶ ହେବାକୁ ପଡ଼େ ନାହିଁ? ସୁଜନ ଗୃହରେ, ଗରିବ ଗୃହରେ, ଧନୀ ଗୃହରେ ନା ଚୋର ଗୃହରେ? ଉତ୍ତର ହେବ ସୃଜନ ଗୃହ। କ'ଣ ହେବ? ସୃଜନ ଗୃହ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଦେଲା, ବୃକ୍ଷ ମାହାତ୍ମ୍ୟ କବିତାରେ କାହାକୁ ରାମ ବୋଲି କୁହାଯାଇଛି? କାହାକୁ ରାମ ବୋଲି କୁହାଯାଇଛି? ଶ୍ରୀକୃଷ୍ଣ, ହନୁମାନ, ଗଣେଶ ନା ବଳରାମ? ଉତ୍ତର କ'ଣ ହେବ ନା ବଳରାମ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଲା ଯେ ସ୍ତୋକକୃଷ୍ଣ କିଏ? ରାମଙ୍କର ସଖା, ବଳରାମଙ୍କ ସଖା, ଶ୍ରୀକୃଷ୍ଣଙ୍କ ସଖା ନା ସୁଗ୍ରୀବଙ୍କର ସଖା? ଉତ୍ତର ହେବ ଶ୍ରୀକୃଷ୍ଣଙ୍କର ସଖା। ତାପରେ ଦେଖ, 7 ନମ୍ବର ପ୍ରଶ୍ନ ଦେଲା, ଗୋପ ବାଳକମାନେ କାହିଁକି ଦୁଃଖ ଅନୁଭବ କରୁଥିଲେ? ଗ୍ରୀଷ୍ମର ପ୍ରକୋପ ଯୋଗୁଁ, ବର୍ଷାର ପ୍ରକୋପ ଯୋଗୁଁ, ଶୀତର ପ୍ରକୋପ ଯୋଗୁଁ ନା ଝଡ଼ର ପ୍ରକୋପ? ତ ଗ୍ରୀଷ୍ମର ପ୍ରକୋପ ଯୋଗୁଁ ଗୋପ ବାଳକମାନେ ଦୁଃଖ ଅନୁଭବ କରୁଥିଲେ। ତାପରେ ଦେଖ, 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦେଲା, ଶ୍ରୀକୃଷ୍ଣ କେଉଁ ବିଷୟରେ ଗୋପ ବାଳକମାନଙ୍କ ଆଗରେ ବର୍ଣ୍ଣନା କରିଛନ୍ତି? ପୁରାଣର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି ନା ଚକ୍ରର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି ନା ବୃକ୍ଷର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି ନା ମୟୂରଚୂଳର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି? ଉତ୍ତର ହେବ ବୃକ୍ଷର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ତାପରେ ଦେଖ, 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କର ରଚିତ ଗ୍ରନ୍ଥ? ମହିମଣ୍ଡଳ ଗୀତା ନା ଭକ୍ତି ଟୀକା ନା ମୋକ୍ଷ ଉପାଧି ନା ଦାରୁବ୍ରହ୍ମ ଗୀତା? ଉତ୍ତର କ'ଣ ହେବ ନା ଦାରୁବ୍ରହ୍ମ ଗୀତା ଜଗନ୍ନାଥ ଦାସଙ୍କ ରଚିତ ଗ୍ରନ୍ଥ।
ଯେଉଁ ସବୁ ଏଇ ଯେଉଁ କବିତାରେ ଯେଉଁ ଲେଖା ଅଛି, କବି ଆଉ କବିତା ତାଙ୍କର ଯେଉଁ ପରିଚୟ, ସେଥିରେ ସେ କେଉଁ କେଉଁ ଗ୍ରନ୍ଥ ରଚନା କରିଥିଲେ ସେଗୁଡ଼ିକ ଲେଖା ଅଛି। ତୁମେ ସେଗୁଡ଼ିକ ପଢ଼ିଲେ ତୁମେ ଜାଣିପାରିବ। ଏହା ଅଷ୍ଟମ ଶ୍ରେଣୀ ବିଷୟରେ ଅଛି ବୃକ୍ଷର ମାହାତ୍ମ୍ୟ। ତାପରେ ଦେଖ, 10 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ମଧ୍ୟରୁ କିଏ ଶ୍ରୀକୃଷ୍ଣଙ୍କର ସଖା ନୁହନ୍ତି? କିଏ ନୁହନ୍ତି? ଶ୍ରୀଦାମ, ଭୀମ, ଅର୍ଜୁନ, ଦେବପ୍ରସ୍ଥ। କିଏ ଶ୍ରୀକୃଷ୍ଣଙ୍କର ସଖା ନୁହନ୍ତି? ଭୀମ ନୁହନ୍ତି। ଶ୍ରୀଦାମ, ଅର୍ଜୁନ, ଦେବପ୍ରସ୍ଥ ତାଙ୍କର ସଖା। 11 ନମ୍ବର ପ୍ରଶ୍ନ ଦେଲା, କାହାର ଆଜ୍ଞା ପାଇ କନ୍ୟାମାନେ ସନ୍ତୁଷ୍ଟ ହୋଇଗଲେ? ବଳରାମଙ୍କର, କୃଷ୍ଣଙ୍କର, ସୁଦାମାଙ୍କର ନା ଗୋପବାଳକମାନଙ୍କର? କାହାର ନା କୃଷ୍ଣଙ୍କର। ଆନ୍ସର କ'ଣ ହେଇଯିବ? କୃଷ୍ଣଙ୍କର। ତାପରେ ଦେଖ, 12 ନମ୍ବର ପ୍ରଶ୍ନ ଦେଲା, କାହାର ପାଦରେ ମନ ଦେଇ କନ୍ୟାମାନେ ନିଜ ଘରେ ମିଳିଲେ? କାହାର ପାଦରେ? ଗୋପାଳଙ୍କ ପାଦରେ, ଗୌରାଙ୍ଗଙ୍କ ପାଦରେ, ଗୋବିନ୍ଦଙ୍କ ପାଦରେ ନା ଗୋପସୁତଙ୍କ ପାଦରେ? କାହାର ପାଦରେ? ଏହାର ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର ହେଇଯିବ ଗୋବିନ୍ଦଙ୍କ ପାଦରେ। କ'ଣ ହେଇଯିବ? ଗୋବିନ୍ଦଙ୍କର ପାଦରେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦାମୋଦର, 13 ନମ୍ବର ପ୍ରଶ୍ନ ଦେଲା, ଦାମୋଦର କାହା ମେଳରେ ଗାଈ ଚରେଇବାକୁ ଗଲେ? ସଖାଙ୍କର, ଗୋପାଳ, ବନ୍ଧୁ ନା ପରିଜନ? କାହା ମେଳରେ ନା ଗୋପାଳମାନଙ୍କ ମେଳରେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 14 ନମ୍ବର ପ୍ରଶ୍ନ ଦେଲା ଯେ ଶୀତଳ ଛାୟା କାହା ତଳେ ଥିଲା? କାହା ତଳେ ଶୀତଳ ଛାୟା ଥିଲା? ଲତା ତଳେ, ଛାତ ତଳେ, ବୃକ୍ଷ ତଳେ ନା ମେଘ ତଳେ? ଉତ୍ତର କ'ଣ ହେଇଯିବ? ବୃକ୍ଷ ତଳେ। କାହା ତଳେ ନା ବୃକ୍ଷ ତଳେ। 15 ନମ୍ବର ପ୍ରଶ୍ନ ଦେଲା, ବୃକ୍ଷ କେଉଁ କାମଟି କରେ? ପରକୁ କଷଣ ଦିଏ, ପରର ଉପକାର କରେ, ନିଜେ କଷ୍ଟ ପାଏ ନା ନିଜେ ଜଳିଥାଏ? ପରର ଉପକାର କରେ କିଏ ନା ବୃକ୍ଷ। ତାକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 16 ନମ୍ବର ପ୍ରଶ୍ନଟି ଦେଲା, କେଉଁ ପଦାର୍ଥଟି ବୃକ୍ଷ ଦିଏ ନାହିଁ? ଭସ୍ମ ଦିଏ ନାହିଁ, ଅଙ୍ଗାର ଦିଏ ନାହିଁ, ଜଳ ଦିଏ ନାହିଁ ନା ଫଳ ଦିଏ ନାହିଁ? ଉତ୍ତର ହେବ ଜଳ। କାହିଁକି ନା ବୃକ୍ଷ କ'ଣ ଦିଏ? ଭସ୍ମ ଦେଇଥାଏ, ଅଙ୍ଗାର ଦେଇଥାଏ, ଫଳ ଦେଇଥାଏ, ଜଳ ଦିଏ ନାହିଁ। ତାପରେ ଦେଖିବା 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ଦେଲା, ବୃକ୍ଷ କେଉଁ ଦୁଃଖ ସହିଥାଏ? କେଉଁ ଦୁଃଖ ସହିଥାଏ? ଶୀତ, ବର୍ଷା, ଘର୍ମ। ଘର୍ମ ଅର୍ଥ କ'ଣ ନା ଝାଳ ବା ସ୍ୱେଦ। ନିଆଁ, ପାଣି, ବରଫ ସହିଥାଏ, ଶୀତ, ଖରା, ବିଜୁଳିକୁ ସହିଥାଏ, ବର୍ଷା, ଖରା, ବରଫକୁ ସହିଥାଏ। କେଉଁଟିକୁ ବୃକ୍ଷ ସହିଥାଏ ନା ଶୀତ, ବର୍ଷା, ଘର୍ମ। ଅର୍ଥାତ୍ ଶୀତ ସହିଥାଏ, ବର୍ଷା ସହିଥାଏ, ଖରା ବା ଗ୍ରୀଷ୍ମର ପ୍ରକୋପ ମଧ୍ୟ ସେ ବୃକ୍ଷ ସହିଥାଏ। ତାପରେ ଦେଖିବା 18 ନମ୍ବର ପ୍ରଶ୍ନ। ତ 18 ନମ୍ବର ପ୍ରଶ୍ନ କ'ଣ ଦେଲା ନା 18 ନମ୍ବର ପ୍ରଶ୍ନ ଦେଲା ଯେ ସଂସାରରେ ଦେହ ଧରି ରହିଲେ କାହାର ଆଦର୍ଶ ଗ୍ରହଣ କରିବାକୁ ହେବ? ଅର୍ଥାତ୍ ସଂସାରରେ ଆମେ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବା, ତାହେଲେ କାହାର ଆଦର୍ଶ ଗ୍ରହଣ କରିବାକୁ ହେବ? ଅତିଥିଙ୍କର, ବୃକ୍ଷର, କାହାର ନୁହଁ ନା ପଶୁର? ଉତ୍ତର କ'ଣ ହେଇଯିବ? ବୃକ୍ଷର। ବୃକ୍ଷ ଯେପରି ଅନ୍ୟର ସେବା କରେ, ଅନ୍ୟର ଉପକାର କରେ, ସେହିପରି ଭାବରେ ଆମେ ଯେତେ ପର୍ଯ୍ୟନ୍ତ ଏ ଧରାପୃଷ୍ଠରେ ବା ପୃଥିବୀରେ ରହିଥିବା, ସେତେ ପର୍ଯ୍ୟନ୍ତ ବୃକ୍ଷର ଆଦର୍ଶ ଗ୍ରହଣ କରିବାକୁ ହେବ। ଅର୍ଥାତ୍ ତାପରି ଆମେ ପରର ଉପକାର କରିବା ଉଚିତ। 19 ନମ୍ବର ପ୍ରଶ୍ନ ଦେଲା, ଉପକାରୀ ଲୋକ କିପରି ଦିନ କାଟିଥାନ୍ତି? ଉତ୍ତର ହେଲା ଦୁଃଖରେ ନା ସୁଖରେ ନା ଦୁଃଖ ସୁଖରେ ନା ଆନନ୍ଦରେ? ଉତ୍ତର ହେବ ଦୁଃଖରେ ଏବଂ ସୁଖରେ ମଧ୍ୟ। ଉପକାରୀ ଲୋକ ଦୁଃଖ ସୁଖରେ ଦିନ କାଟିଥାନ୍ତି। ତାପରେ ଦେଖ, 20 ନମ୍ବର ପ୍ରଶ୍ନ କ'ଣ ଦେଲା ନା ଇହ 20 ନମ୍ବର ପ୍ରଶ୍ନ ଦେଲା, ଇହ ତଥା ପରଲୋକରେ କାହାର ଜୀବନ ଧନ୍ୟ ବୋଲି କୁହାଯାଇଛି? ଇହ ଅର୍ଥ ବର୍ତ୍ତମାନ, ପରଲୋକ ଅର୍ଥ ମରିଗଲା ପରେ। ତ କାହାର ଜୀବନ ଧନ୍ୟ? ଦୁଃଖୀର ଜୀବନ ଧନ୍ୟ, ସୁଖୀର ଜୀବନ ଧନ୍ୟ ନା ପରୋପକାରୀର ଜୀବନ ଧନ୍ୟ ନା ହିଂସୁକର ଜୀବନ ଧନ୍ୟ? ପରୋପକାରୀର ଜୀବନ ଧନ୍ୟ ହୋଇଥାଏ, ବଞ୍ଚିଥିବା ସମୟରେ, ମରିଗଲା ପରେ ମଧ୍ୟ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 21 ନମ୍ବର ପ୍ରଶ୍ନ ଦେଲା, କୃଷ୍ଣ ଗୋରୁ ଗୋପାଳଙ୍କୁ ନେଇ କେଉଁଠି ପହଞ୍ଚିଥିଲେ? କେଉଁ ଜାଗାରେ କୃଷ୍ଣ ଗୋରୁ ଏବଂ ଗୋପାଳଙ୍କୁ ନେଇ ପହଞ୍ଚିଥିଲେ? ଉତ୍ତର କ'ଣ ହେବ? ଅପସନ୍ ଦେଇଛି ଗଙ୍ଗା କୂଳରେ, ଯମୁନା କୂଳରେ, ତମସା କୂଳରେ ନା କାଳିନ୍ଦୀ କୂଳରେ। ଉତ୍ତର ହେଇଯିବ ଯମୁନା ନଦୀ କୂଳରେ ଗୋରୁ ଏବଂ ଗୋପାଳଙ୍କୁ ନେଇ କୃଷ୍ଣ ପହଞ୍ଚିଥିଲେ। ତାପରେ ଦେଖ, 22 ନମ୍ବର ପ୍ରଶ୍ନ ଦେଲା, ବୃକ୍ଷ ତଳେ ଶୀତଳ ଜଳ କିଏ ପାନ କଲେ? କିଏ ବୃକ୍ଷ ତଳେ ଶୀତଳ ଜଳ ପାନ କଲେ? ଅପସନ୍ରେ ଦେଇଛି ନରହରି, ରାମହରି, ଗୌରହରି ନା ଦୀନହରି। ଉତ୍ତର କ'ଣ ହେଇଯିବ ନା ନରହରି। ନରହରି ହେଲା ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ। ତାପରେ ଦେଖ 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନ ହେଲା, କୃଷ୍ଣଙ୍କୁ ଦେଖି ଗୋପ ବାଳକେ କ'ଣ କଲେ?
କାନ୍ଦିଲେ, ନାଚିଲେ, କ୍ଷୁଧାରେ ବିକଳ ହେଲେ ନା ଜଳପାନ କଲେ? ଉତ୍ତର କ'ଣ ହେଇଯିବ? କ୍ଷୁଧାରେ ବିକଳ ହେଲେ। ତାପରେ ଦେଖ 24 ନମ୍ବର ପ୍ରଶ୍ନ, ଜଗନ୍ନାଥ ଦାସ କାହାକୁ ପ୍ରଣାମ ଜଣାଇଲେ? ଦୀନକୃଷ୍ଣଙ୍କୁ, ରାମକୃଷ୍ଣଙ୍କୁ, ଦ୍ୱିତୀକୃଷ୍ଣଙ୍କୁ ନା ସ୍ତୋକକୃଷ୍ଣଙ୍କୁ? ଉତ୍ତର କ'ଣ ହେଇଯିବ ନା ରାମକୃଷ୍ଣଙ୍କୁ, ଅର୍ଥ ଶ୍ରୀକୃଷ୍ଣଙ୍କୁ। ତାପରେ ଦେଖ 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ ଦେଲା, ଦାମ ଶବ୍ଦର ଅର୍ଥ କ'ଣ? ପଘା, ଦଉଡ଼ି, ରସି ନା ପତ୍ର? ଉତ୍ତର ହେଇଯିବ ଦଉଡ଼ି। ଦାମ ଶବ୍ଦର ଅର୍ଥ ହେଉଛି ଦଉଡ଼ି। ତାପରେ ଦେଖ 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ ଦେଲା, ଲାଗେ ଶବ୍ଦର ଅର୍ଥଟି କ'ଣ? ନିକଟରେ, ଦୂରରେ, ବହୁ ପାଖରେ ନା ବହୁ ଦୂରରେ? ଲାଗେ ଶବ୍ଦର ଅର୍ଥ କ'ଣ ନା ନିକଟରେ। ଲାଗେର ଅର୍ଥ ନିକଟରେ। ତାପରେ ଦେଖ ନିଦାଘ। ନିଦାଘ ଶବ୍ଦର ଅର୍ଥ କ'ଣ? 27 ନମ୍ବର ପ୍ରଶ୍ନ ଦେଲା ନିଦାଘ। ନିଦାଘ ହେଲା ଗ୍ରୀଷ୍ମର ଏକ ଅନ୍ୟ ନାମ ହେଉଛି ନିଦାଘ। ନିଷ୍ଠୁର, କରୁଣ, ଶରତ, ଗ୍ରୀଷ୍ମ। ଉତ୍ତର କ'ଣ ହେଇଯିବ? ଗ୍ରୀଷ୍ମ। ଗ୍ରୀଷ୍ମର ଅନ୍ୟ ନାମ ନିଦାଘ। ତାପରେ ଦେଖ 28 ନମ୍ବର ପ୍ରଶ୍ନ ଦେଲା ଦାରୁ। ଦାରୁ ଶବ୍ଦର ଅର୍ଥ କ'ଣ? ସୁନ୍ଦର, କର୍କଶ, ମଠ ନା କାଠ? କାଠ। ଦାରୁ ବ୍ରହ୍ମ ଆମେ କାହାକୁ କହିଥାନ୍ତି? ଜଗନ୍ନାଥଙ୍କୁ, କାହିଁକିନା ସେ କାଠରେ ତିଆରି ହେଇଥାନ୍ତି, ସେଥିପାଇଁ ତାଙ୍କୁ ଆମେ ଦାରୁ ବ୍ରହ୍ମ କହିଥାଉ। ଦାରୁ ଶବ୍ଦର ଅର୍ଥ କ'ଣ ନା କାଠ। ତାପରେ ଦେଖ 29 ନମ୍ବର ପ୍ରଶ୍ନ। 29 ନମ୍ବର ପ୍ରଶ୍ନ ଦେଲା, ଘର୍ମ ଶବ୍ଦର ଅର୍ଥ କ'ଣ? ବର୍ଷା, ଝାଳ, ଲାଳ ନା ଚମଡ଼ା? ଉତ୍ତର କ'ଣ ହେଇଯିବ? ଝାଳ। ଘର୍ମ ଶବ୍ଦର ଅର୍ଥ ହେଉଛି ଝାଳ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖ 30 ନମ୍ବର ପ୍ରଶ୍ନ। ଦେଖ ଏଇଠି ସବୁ ଉତ୍ତର ଗୁଡ଼ିକ ଦେଇଦେଇଛି ତୁମର, 34 ନମ୍ବର ପର୍ଯ୍ୟନ୍ତ ସବୁ ଉତ୍ତର ଦେଇଦେଇଛି, ତୁମେମାନେ ଦେଖିନେବ ଉତ୍ତର ଗୁଡ଼ିକ। ତ ବର୍ତ୍ତମାନ ଆମେ 30 ନମ୍ବର ପ୍ରଶ୍ନଟି ଦେଖିନେବା। ତ 30 ନମ୍ବର ପ୍ରଶ୍ନଟି ଦେଲା, ଇହ ଅର୍ଥ କହିଲେ କ'ଣ ବୁଝ? ଏହି ସ୍ଥାନରେ, ସେହି ସ୍ଥାନରେ, କେଉଁ ସ୍ଥାନରେ ନା ସବୁ ସ୍ଥାନରେ? ଉତ୍ତର କ'ଣ ହେଇଯିବ? ଏହି ସ୍ଥାନରେ, ଅର୍ଥ ଏଇ ମର୍ତ୍ତ୍ୟ ମଣ୍ଡଳରେ। 31 ନମ୍ବର ପ୍ରଶ୍ନ ଦେଲା, ସଞ୍ଚିତ ଧନ କର୍ମେ ଲାଗେ ରେଖାଙ୍କିତ ଶବ୍ଦଟିର ଅର୍ଥ କ'ଣ? ଅର୍ଥ ଲାଗେ ଶବ୍ଦର ଅର୍ଥ କ'ଣ? ନିକଟରେ, ଦୂରରେ, ଲାଗିଥାଏ ନା ଆବଶ୍ୟକ? ଲାଗିଥାଏ। କ'ଣ ହୁଏ ନା ଲାଗିଥାଏ। ତାପରେ ଦେଖ 32 ନମ୍ବର ପ୍ରଶ୍ନ। 32 ନମ୍ବର ପ୍ରଶ୍ନ ଦେଲା, ସତ ଶବ୍ଦରେ ତ୍ୱ ପ୍ରତ୍ୟୟ ଯୋଗ କଲେ କ'ଣ ହେବ? ସତ୍ୱ, ସତ୍ୱ, ସ୍ୱତ୍ୱ, ସ୍ୱତ୍ୱ। କ'ଣ ହେଇଯିବ? କେଉଁଟା ଠିକ୍ ନା ସତ୍ୱ। ଏଇ ସତ୍ୱଟି ଠିକ୍। ସତରେ ତ୍ୱ ପ୍ରତ୍ୟୟ ଯୋଗ କଲେ ଦ୍ୱିତୀୟତ ବଫଳା ହେଲା। ତାପରେ ଦେଖ 33 ନମ୍ବର ପ୍ରଶ୍ନ। 33 ନମ୍ବର ପ୍ରଶ୍ନ ଦେଲା, ଦାମଯୁକ୍ତ ଉଦର ଶବ୍ଦ କ'ଣ? ଦାମ ଅର୍ଥ କ'ଣ? ଦାମ ଅର୍ଥ ଦଉଡ଼ି, ଉଦର ଅର୍ଥ କ'ଣ? ପେଟ। ତ ଶ୍ରୀକୃଷ୍ଣଙ୍କର ମା ଯଶୋଦା ଛୁଆବେଳେ ଶ୍ରୀକୃଷ୍ଣ କ'ଣ କରୁଥିଲେ? ବହୁତ ଚଗଲା ଥିଲେ, ସେଥିପାଇଁ ତାଙ୍କୁ ଦଉଡ଼ିରେ ବାନ୍ଧି ଦେଇଥିଲେ। ଆଉ ତାଙ୍କ ଦଉଡ଼ିରେ ତାଙ୍କ ପେଟ ଚାରିପାଖେ ବାନ୍ଧି ଦେଇଥିଲେ, ତାଙ୍କ ପେଟ ଉପରେ ଏକ ଦଉଡ଼ିର ଦାଗ ହେଇଯାଇଥିଲା। ସେଥିପାଇଁ ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ କ'ଣ? ଦାମୋଦର। କ'ଣ ହେଲା? ଦାମୋଦର। ତ ଦାମଯୁକ୍ତ ଉଦରର ସନ୍ଧି ବିଚ୍ଛେଦ, ଦାମୋଦରର ସନ୍ଧି ବିଚ୍ଛେଦ ହେବ ଦାମଯୁକ୍ତ ଉଦର। ତ କେଉଁ ଦାମୋଦରଟି ଠିକ୍? ଏଠି ଦାମୋଦର, ଦାମୋଦର, ଦାମେଦର, ଦାମୋଦର। ତ ଉତ୍ତର କ'ଣ ହେଇଯିବ? ଦାମୋଦର ହେଲା। ତାପରେ ଦେଖ 34 ନମ୍ବର ପ୍ରଶ୍ନ। 34 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚଭୂତର ଅଂଶ ବିଶେଷ ନୁହେଁ? ଦେଖ ପଞ୍ଚଭୂତ ଆମେ କାହାକୁ କହିବା ନା ପୃଥିବୀ, ଆକାଶ, ଅଗ୍ନି, ବାୟୁ, ଜଳ। ଏତିକିକୁ ମିଶାଇ ଆମ ପଞ୍ଚତତ୍ତ୍ୱ ବା ପଞ୍ଚଭୂତ ହୋଇଛି। ତ ଦେଖ ଏଇଟା କେଉଁ ପଞ୍ଚଭୂତ, ୟା ଭିତରେ କେଉଁଟା ନୁହେଁ? ବାରିଧି ଅର୍ଥ କ'ଣ? ବାରିଧି ଅର୍ଥ ହେଉଛି ସମୁଦ୍ର। ସମୁଦ୍ରର ପ୍ରତିଶବ୍ଦ ହେଉଛି ବାରିଧି। ବାରି ଅର୍ଥ ହେଉଛି ଜଳ, ଗଗନ ଅର୍ଥ ହେଉଛି ଆକାଶ, ଅନଳ ଅର୍ଥ ହେଉଛି ନିଆଁ। ତ ଆମେ ଜାଣିଲେ ପଞ୍ଚତତ୍ତ୍ୱରେ କ'ଣ କ'ଣ ରହିଛି? ଜଳ ରହିଛି, ଅଗ୍ନି ରହିଛି, ଆକାଶ ରହିଛି, ପୃଥିବୀ ରହିଛି, ବାୟୁ ରହିଛି। ତାହେଲେ କିଏ ରହିନି? ବାରିଧି ଅର୍ଥ ସମୁଦ୍ର ରହିନାହିଁ। ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚଭୂତର ଅଂଶ ବିଶେଷ ନୁହେଁ? ବାରିଧି ହେବ ଏହାର ସଠିକ୍ ଉତ୍ତର। ତ ଏହା ଥିଲା ଆମର ତୁମର NRTS ପରୀକ୍ଷାର ଯେଉଁ ମାତୃଭାଷା ଯେଉଁ ଅଛି, ତ ମାତୃଭାଷାର ବୃକ୍ଷ ମାହାତ୍ମ୍ୟର ତାର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା ଆଉ MCQ ସବୁ ଆଲୋଚନା କରିନେବା। ତମେ ଯଦି କହିବ ତାର ମୁଁ ବିଷୟବସ୍ତୁ ବି ଏହାର ଅଷ୍ଟମ, ଏଇ ଚ୍ୟାନେଲରେ ଅଷ୍ଟମ ଶ୍ରେଣୀ ବୃକ୍ଷ ମାହାତ୍ମ୍ୟ ଅଛି, ତାକୁ ବିଷୟବସ୍ତୁ ଅଛି, ତେଣୁ ତୁମେମାନେ ମୁଁ ନହେଲେ ଆଉ ଥରେ ବି ତୁମର ଏ ବିଷୟବସ୍ତୁକୁ ବି ମଧ୍ୟ ଆଲୋଚନା କରିନେବି। ତ NRTS ପାଇଁ ତୁମର ଯେତିକି ତୁମର ମାନେ ପଦ୍ୟ ବିଭାଗ ହଉ, ଗଦ୍ୟ ବିଭାଗ, ଗଳ୍ପ, ଏକାଙ୍କିକା, ତା'ର ବିଷୟବସ୍ତୁ ଆଲୋଚନା କରିନେବି। ତାପରେ ତୁମର MCQ, ସେଇ ବିଷୟର ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସବୁ ଅଛି, ସେଗୁଡ଼ିକ ଆଲୋଚନା କରିନେବି। ତା ସହିତ ତୁମର ଆଦର୍ଶ ପ୍ରଶ୍ନପତ୍ର ସେଟ୍ ଯେଉଁ ସବୁ ଅଛି, ସେଗୁଡ଼ିକ ଆଲୋଚନା କରିବା ଏବଂ ଆଉ ଯେଉଁ ପୂର୍ବ ବର୍ଷର ଯେଉଁ ପ୍ରଶ୍ନ ଉତ୍ତର ଅଛି, ସେଗୁଡ଼ିକ ମଧ୍ୟ ଆଲୋଚନା କରିବା। ଏହିପରି ଭାବରେ ତୁମର NRTSର ଯେତିକି ସବୁ ତୁମର ବିଷୟବସ୍ତୁ ରହିଛି, ମାନେ ପରୀକ୍ଷା ପାଇଁ ଯାହା ଯାହା ଦରକାର, ଆମେ ଏ ଚ୍ୟାନେଲରେ ଆଲୋଚନା କରିବା। ତୁମମାନେ ଦେଖିଥିବାରୁ ଧନ୍ୟବାଦ।